Hello everyone, welcome back to my channel. ନମସ୍କାର, ମୁଁ ସୋନମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ୱାର୍ଲଡକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ତେଲ ବିଷୟରେ କହିବି। ଯଦି ଆପଣଙ୍କର ହେୟାର ଫଲ୍ ହେଉଛି କିମ୍ବା ଆପଣଙ୍କର ଯଦି ଚୁଟି ଭଲସେ ବଢ଼ୁନି, ବହୁତ ସ୍ଲୋରେ ଯଦି ବଢ଼ୁଛି, ତାହେଲେ ଆପଣ ଏହି ତେଲକୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ଚୁଟି ବହୁତ ଜଲ୍ଦି ଜଲ୍ଦି ବଢ଼ିବ ଏବଂ ଆପଣଙ୍କର ଯଦି ହେୟାର ଫଲ୍ର ପ୍ରୋବ୍ଲେମ୍ ଥିବ କିମ୍ବା ଡାଣ୍ଡ୍ରଫ୍ର ଯଦି ପ୍ରୋବ୍ଲେମ୍ ଥିବ, ସେଟା ମଧ୍ୟ ବହୁତ ମାତ୍ରାରେ କମିଯିବ। ତ ଏହି ତେଲକୁ ବନେଇବା ପାଇଁ ଆମକୁ ଅଲଗା ଅଲଗା ଦୁଇଟି ତେଲ ଦରକାର ଅଛି। ତ ସେଇ ତେଲକୁ ଆମେ କେମିତି ବନେଇବା, ଆମ ସ୍କାଲ୍ପରେ ଆମେ କେମିତି ଆପ୍ଲାଏ କରିବା, କେତେ ସମୟ ରଖିବା, କ'ଣ କରିବା, ସବୁ ଜିନିଷ ମୁଁ ଆଗକୁ ଆପଣଙ୍କୁ କହିବି। ତ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏଇଟା ବହୁତ ଇଫେକ୍ଟିଭ ତେଲ, ଏଇଟା ବହୁତ ଭଲ ଆମର ସ୍କାଲ୍ପ ପାଇଁ, ଆମର ଚୁଟି ପାଇଁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ଆମେ ଜଡ଼ା ତେଲ ନେବା, ଯେଉଁଟାକୁ ଆମେ କ୍ୟାଷ୍ଟର ଅଏଲ୍ କହିଥାନ୍ତି। ଏହି ଜଡ଼ା ତେଲ ଆମ ଘରେ ଥିଲା। ଏଇଟା ବହୁତ ପୁରୁଣା ଜଡ଼ା ତେଲ, ପାଖାପାଖି 30-40 ବର୍ଷ ପୂର୍ବର, ମାନେ ଯେଉଁଟା ଅରିଜିନାଲ୍ ଜଡ଼ା ତେଲ ସେଇଟା ଥିଲା। ତ ସେଇଟାକୁ ମୁଁ ନେଇକି ଏଇ ଯେଉଁ ତେଲଟା ଆପଣଙ୍କୁ ବନେଇକି ଦେଖାଉଛି, ଆପଣ ଠିକ୍ ଏଇଭଳି ହିଁ କରିବେ। ତ ଏଇ ଜଡ଼ା ତେଲରୁ ମୁଁ 2 ଚାମଚ ନେବି ପ୍ରଥମେ ବାଉଲରେ। ସେଥିରେ ଆପଣ ଯେକୌଣସି ତେଲ ମିକ୍ସ କରିପାରିବେ। ଏଠି ମୁଁ ଘରେ ଆମଲା ଅଏଲ୍ ତିଆରି କରିଥିଲି, ତାର ରେସିପି ମଧ୍ୟ ମୁଁ ଆଗରୁ ଆପଣଙ୍କୁ ପୋଷ୍ଟ କରିଛି। ତ ଆପଣଙ୍କ ପାଖରେ ଯେକୌଣସି ଅଏଲ୍ ଥିବ, ଆପଣଙ୍କ ପାଖରେ ଯଦି କିଛି ବି ନାହିଁ, ଆପଣ ପ୍ଲେନ୍ ନଡ଼ିଆ ତେଲ ମଧ୍ୟ ନେଇପାରିବେ। ତ ଆପଣ ମନେ ରଖିବେ, ଆପଣ ଜଡ଼ା ତେଲ ଯେତିକି କ୍ୱାଣ୍ଟିଟିର ନେବେ, ତାର ଡବଲ୍ ଆପଣ ନର୍ମାଲ୍ ତେଲ ନେବେ। ମାନେ ଯଦି ଗୋଟେ ଚାମଚ ଆପଣ ନଡ଼ିଆ ତେଲ ନେବେ, ତାହେଲେ ଆପଣ ଅଧା ଚାମଚ ଜଡ଼ା ତେଲ ସେଥିରେ ମିଶାଇବେ। ତ ଏହି ଦୁଇଟି ତେଲକୁ ଆପଣ ଭଲ ଭାବରେ ଟିକେ ମିଶାଇ ଦେବେ। ଦେଖନ୍ତୁ, ମିଶାଇ ଦେଲା ପରେ ଆମର ଏହି ତେଲଟି ଭଲ ଭାବରେ ତିଆରି ହେଇସାରିଛି। ଏଇଟାକୁ ଏବେ ମୁଁ ମୋର ହେୟାରରେ ଆପ୍ଲାଏ କରିବି। ଆପଣ ମନେ ରଖନ୍ତୁ, ଏଇଟାକୁ ଆମେ ଚୁଟିରେ ବିଲକୁଲ ବି ଲଗେଇବାନି, ଏଇଟାକୁ ଆମେ ଆମ ସ୍କାଲ୍ପରେ, ମାନେ କେବଳ ଶିରାରେ ହିଁ ଲଗେଇବା। ତ ଏଇଟାକୁ ଆମେ ସ୍କାଲ୍ପରେ କେମିତି ଲଗେଇବା ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ଲଗାଉଛି ଆପଣ ଠିକ୍ ସେଇଭଳି ହିଁ ଲଗେଇବେ। ଆପଣ ପ୍ରଥମେ ଆପଣଙ୍କର ହେୟାରକୁ ଭଲ ଭାବରେ କୁଣ୍ଡେଇ ନେବେ। ମୁଁ ମୋର ହେୟାରକୁ ଭଲ ଭାବରେ କୁଣ୍ଡେଇକି ଯେତିକି ଜଟାଫଟା ଯାହା ଥିଲା ସବୁ ମୁଁ ଛଡ଼େଇ ଦେଇଛି। ମୋ ହେୟାର ଏବେ ପୁରା ଫ୍ରି ଅଛି। ତ ମୁଁ ଏବେ ଧୀରେ ଧୀରେ ଶିରା ବାହାର କରିବି ସାମ୍ନାରୁ ଏବଂ ଏହି ଯେଉଁ ତେଲକୁ ଆମେ ଦୁଇଟି ମିଶେଇକି ରଖିଛନ୍ତି, ଏଇ ତେଲକୁ ହାତରେ ନେଇକି ସେଇ ଶିରାରେ ଲଗେଇବି ଏବଂ ଟିକେ ଟିକେ ମାଲିସ କରିବି। ଆପଣ ଠିକ୍ ଏଇଭଳି ଭାବରେ ପ୍ରଥମେ ଆଗଟା ଭଲ ଭାବରେ ଲଗେଇଦେବେ ଶିରା କାଢ଼ି କାଢ଼ିକି।
Rest. Echoing around these walls, fighting to create a song. I don't wanna miss a beat. And on and on we'll go.
ତାପରେ ଆପଣ ସବୁ ହେୟାରକୁ ଆଗପଟକୁ ଦେଇ ଦେଇକି ପଛପଟେ ମଧ୍ୟ ଆପଣ ଠିକ୍ ଆଗ ଭଳି ଶିରା କାଢ଼ିକି ଆପଣ ସେଥିରେ ଏହି ତେଲକୁ ଏଇଭଳି ଭାବରେ ଲଗେଇବେ ଏବଂ ତାକୁ ଟିକେ ମସାଜ କରିବେ। ତ ଦେଖନ୍ତୁ, ମୁଁ ଯେମିତି ଭାବରେ କରୁଛି ଆପଣ ଠିକ୍ ସେଇଭଳି ହିଁ କରିବେ। ଏହି ତେଲକୁ ଆମେ କେବଳ ସ୍କାଲ୍ପରେ ହିଁ ଲଗେଇବା, ଆମେ ଚୁଟି ଉପରେ ବିଲକୁଲ ବି ଲଗେଇବାନି, କାହିଁକିନା ଆମର ଚୁଟି ବଢ଼ିବା ପାଇଁ ଆମର ସ୍କାଲ୍ପରେ ଆମକୁ ଅଏଲ୍ଟା ଲଗେଇବା ଦରକାର। ଆପଣ ଯଦି ଖାଲି ହେୟାରରେ ଲଗେଇବାକୁ ଚାହିଁବେ ତାହେଲେ ଲଗେଇ ପାରିବେ, କିନ୍ତୁ ସେଇଟା ଆମ ଚୁଟି ବଢ଼ିବା ପାଇଁ କିଛି ବି ହେଲ୍ପ କରିବନି। ତ ଆପଣ ପୁରା ସ୍କାଲ୍ପରେ ଏହି ତେଲକୁ ଭଲ ଭାବରେ ଲଗେଇ ସାରିଲା ପରେ ମୁଁ ଯେମିତି ଟିକେ ଟିକେ ମସାଜ କରୁଛି, ଆପଣ ହାଲକା ଭାବରେ ଟିକେ ମସାଜ କରିବେ। ମସାଜ କରିବା ଦ୍ୱାରା ଆମ ସ୍କାଲ୍ପର ଯେଉଁ ବ୍ଲଡ଼ ସର୍କୁଲେସନଟା ସେଇଟା ବହୁତ ଭଲସେ ହେଇଥାଏ, ଯାହାଫଳରେ ଆମର ଚୁଟିର ଯେକୌଣସି ବି ପ୍ରୋବ୍ଲେମ୍ ଥାଏ ସେଇଟା ସଲ୍ଭ ହେଇଥାଏ। ଯଦି ଆପଣଙ୍କର ହେୟାର ଫଲ୍ ହେଉଛି କିମ୍ବା ଆପଣଙ୍କର ଯଦି ଚୁଟି ବଢ଼ୁନି, ତାହେଲେ ମଧ୍ୟ ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କର ଚୁଟି ବଢ଼ିବା ପାଇଁ, ଆପଣଙ୍କର ଚୁଟି ଯେଉଁ ଝଡ଼ୁଥିବ ସେଟାକୁ କମ୍ କରିବା ପାଇଁ।
Horizon, turn us to thousands.
ତ ଲାଷ୍ଟରେ ଆପଣ ପୁରା ମସାଜ କରିସାରିଲା ପରେ ଆପଣଙ୍କର ସବୁ ଚୁଟିକୁ ନେଇକି ଗୋଟେ ବାନ୍ଧିଦେବେ ଭଲ ଭାବରେ ପଛରେ। ମୁଣ୍ଡକୁ ଭଲ ଭାବରେ ଟାଇ କରିସାରିଲା ପରେ ଆପଣ ମିନିମମ୍ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେମିତି ଛାଡ଼ିଦେବେ। ଆପଣଙ୍କର ସ୍କାଲ୍ପରେ ତେଲଟା ଭଲ ଭାବରେ ଭିଜିବା ଦରକାର, ସେଟା ଭଲସେ କାମ କରିବା ଦରକାର। ତାପରେ ଆପଣ ଯେକୌଣସି ସାମ୍ପୁ ଆପଣ ୟୁଜ୍ କରୁଛନ୍ତି, ସେଥିରେ ଆପଣ ଆପଣଙ୍କର ଚୁଟିକୁ ଭଲ ଭାବରେ ଧୋଇକି କଣ୍ଡିସନର ଲଗେଇଦେବେ। ଏଇଭଳି ଆପଣ ମିନିମମ୍ ସପ୍ତାହରେ ଥରେ କି ଦୁଇଥର କରନ୍ତୁ, ଏଇଟା ଆପଣଙ୍କ ଚୁଟିରେ ବହୁତ ଭଲ କାମ କରିବ। ମୁଁ ବି ଏଇ ତେଲଟି ଲଗେଇବା ଷ୍ଟାର୍ଟ କରିଛି, ଆପଣମାନେ ବି ମୋ ସହିତ ଏଇ ତେଲ ତିଆରି କରିକି ଲଗେଇବା ଷ୍ଟାର୍ଟ କରନ୍ତୁ। ଦେଖିବା ଆମ ହେୟାରରେ ଏଇଟା କେତେ କାମ କରୁଛି।
ତ ଆପଣ ଦେଖିଲେ ନା ଏହି ତେଲକୁ ବନେଇବା କେତେ ସହଜ। ଆପଣଙ୍କ ପାଖରେ ଯଦି ଏହି ଦୁଇଟି ତେଲ ଅଛି, ତାହେଲେ ଆପଣ ସେଇଟାକୁ ମିଶେଇକି ଏଇ ଯେଉଁ ଇଫେକ୍ଟିଭ ତେଲଟି ଆପଣ ଘରେ ତିଆରି କରିପାରିବେ ଏବଂ ଆପଣଙ୍କ ସ୍କାଲ୍ପରେ ଆପଣ ଲଗେଇ ପାରିବେ। ଆପଣ ଏଇଟାକୁ ଅତି କମ୍ରେ ମାସେ 2 ମାସ କରିକି ଦେଖନ୍ତୁ, ଏଇଟା ଆପଣଙ୍କୁ ବହୁତ ଭଲ ଫାଇଦା ଦେବ ଏବଂ ଆପଣ ନିଜେ କହିବେ କି ଆପଣଙ୍କର ଚୁଟି ଭଲସେ ବଢ଼ୁଛି କି ନାହିଁ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଲା କି ନାହିଁ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ ଏବଂ ଆପଣ ଏହି ତେଲକୁ ତିଆରି କରିକି ଆପଣଙ୍କର ସ୍କାଲ୍ପରେ ନିହାତି ଭାବରେ ଆପଣ ଆପ୍ଲାଏ କରିବେ ଏବଂ ତାର ବେନିଫିଟ୍ ମଧ୍ୟ ଆପଣ ପାଇବେ। ତ ଆଜିର ଏହି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ବାଏ।